ହ୍ୟାଲୋ ଫ୍ରେଣ୍ଡ, ଆଶା କରୁଛୁ ସବୁ ଭଲରେ ଥିବ। ଆଉ ଟାଇମ୍ ୱେଷ୍ଟ ନ କରିକି ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓକୁ। ତ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ମୁଁ କହି ରଖୁଛି, ଯେଉଁମାନେ ବି ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତ କ୍ୟାରି ମିନାଟିକୁ ପ୍ରାୟତଃ ସମସ୍ତେ ଚିହ୍ନିଥିବେ, ଆମ ଇଣ୍ଡିଆରେ ହଉ, ଆମ ଓଡ଼ିଶାରେ ହଉ, ସମସ୍ତେ ତାକୁ ଚିହ୍ନିଥିବେ, ଠିକ୍ ଅଛି। ତାର ଦୁଇଟି ଆକାଉଣ୍ଟ ଅଛି। ଗୋଟିଏ ହେଉଛି କ୍ୟାରି ମିନାଟି, ଯେଉଁଥିରେ କି 24 ମିଲିୟନ୍ ଏମିତି କିଛି ସବସ୍କ୍ରାଇବର ଅଛନ୍ତି। ସେକେଣ୍ଡ ହେଉଛି କ୍ୟାରି is live, ଠିକ୍ ଅଛି। ସେଇନା 6.67 ମିଲିୟନ୍ ଏମିତି କିଛି ସବସ୍କ୍ରାଇବର ଅଛନ୍ତି, ଠିକ୍ ଅଛି। ତ ତାଙ୍କର ସେକେଣ୍ଡ ଚ୍ୟାନେଲ୍ ଯେଉଁଟାକି କ୍ୟାରି is live, ସେଇ ଚ୍ୟାନେଲ୍ ତାଙ୍କର ହ୍ୟାକ୍ ହେଇଯାଇଛି, ଠିକ୍ ଅଛି। ତ ଆପଣ ଏଠି ଦେଖୁଥିବେ, ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ର ଡିପି ମଧ୍ୟ ଗାୟବ ଅଛି, ଠିକ୍ ଅଛି। ତ ଏଠି ଦେଖନ୍ତୁ, ଟ୍ୱିଟ୍ କରି ୟୁଟ୍ୟୁବ୍ ଇଣ୍ଡିଆକୁ କହିଛନ୍ତି ତାଙ୍କ ଚ୍ୟାନେଲ୍ ହ୍ୟାକ୍ ହେଇଯାଇଛି, ଠିକ୍ ଅଛି। ତ ମୁଁ ଯେତିକି ଶୁଣିବାକୁ ପାଇଛି, ସେ ବିହାର ଆଉ ଆସାମ ମଧ୍ୟରେ କିଛି ଲାଇଭ୍ ଷ୍ଟ୍ରିମିଂ କରୁଥିଲେ, ଠିକ୍ ଅଛି। ତ ସେଇନ ଯେତିକି ବି ପଇସା ମିଳିଥାନ୍ତା, ସେ ସମସ୍ତଙ୍କୁ ଡୋନେଟ୍ କରିଥାନ୍ତେ, ଠିକ୍ ଅଛି। ତ ତାଙ୍କର ଲାଷ୍ଟ ଭିଡ଼ିଓ ଦେଖନ୍ତୁ, ଏସୁସ୍ର ଫୋନ୍ ମାନେ ଅନବକ୍ସିଂ ବି କରୁଥିଲେ, ଠିକ୍ ଅଛି। ତ ମୋତେ ଯେତିକି ଲାଗୁଛି, ଠିକ୍ ଅଛି, ସେ ଇଣ୍ଡିଆର ସବୁଠୁ ବଡ଼ ୟୁଟ୍ୟୁବ୍ ୟୁଜର୍, ଠିକ୍ ଅଛି। ତ ତାଙ୍କ ସହିତ ଏମିତି କିଛି ହେବନି, କିଛି ଦିନ ମଧ୍ୟରେ ତାଙ୍କ ଚ୍ୟାନେଲ୍ ପୁଣି ଥରେ ଫେରି ଆସିବ।
आपन माने खुशी दो।